ବନ୍ଦ କରିଦେବୁ, ଯଦି ଦରକାର ନାହିଁ ବନ୍ଦ କରିଦେବୁ, ହେଲା, ଯଦି କହିବି। ହୁଁ। ଏଇ ଯୋଉ ବଡ଼ ଭାଇ ପୁଅ। ଓହୋ। ହଁ।
କିରା।
ହଁ। ବଡ଼ ବୋଲି ଡାକିଲା ନାଇଁ? ହଁ। ଏରା ଯୋଉ ହାଟରୁ ଜିନିଷ, ହାଟରୁ ଆଜି ରବିବାର ଯେ। ହଁ, କୋବି ହେଲା, ଯୋଉ ଛଇଁ କୋବି କିରି କେତେ ଟଙ୍କା ଆଜି ଶସ୍ତା ଅଛି ବୋଧେ, ଶସ୍ତା ଅଛି। ଛୁଟି ବୋଲି ଯୋଉ ଇଏ ହେଇଛି କିରାଟା କହନ୍ତି କି ଯୋଉ ଆମେ ଆସିଥିଲୁ ହେଲେ ଯୋଉ ଯିବି ହାରି ପୁଣି ରାତି ହେଲା, କାଲି 7ଟା 8ଟା ହେଇଗଲା ବାଗିଡ଼ିଆରେ। ହେଠୁ ଅନୁଗୁଳ ଯିବୁ ବୋଲି ବସ୍ ବାହାରିଥିଲା ଆମର, ବସ୍ରେ ଆଇଥିଲୁ ନା, ପୋଲିସ ବସ୍ରେ ଯିବୁ ବୋଲି ବାହାରିଥିଲୁ ଯେ ଆଉ ଗଲୁନି, କହିଲୁ ଇଏ ହେଇଯିବ ଆଉ କିରା କି ଯୋଉ ମାନେ ମୁଁ କହିଲି ଘରକୁ ଯାଏ, ଅନୁଗୁଳ ଗଲାବେଳକୁ 10ଟା ହବ କି ନାହିଁ, ଘରକୁ ଆଇକିରି ଘରେ ଆଇକିରି ଖାଇକିରି ଆରାମସେ ଶୋଇବାର ଅଛି।
ଉଠେଇ ଦବୁ ଫଟୋ। ବଦନା।
ସେଟା 10ଟା 11ଟା ହବ ଗଲାବେଳକୁ, ଖାଇଲେ ହେଟେ ଆଉ କିରା କାମ। ହେଠୁ ଆଇଲୁ ଭାରି ଆଉ ଅନୁଗୁଳ। ଗୋବରାଜ ସେଠି ଭଲ ବୋଲି କହୁଛ। ନା, ତମେ ଦେଖିଛ ବୋଲେ?
ମୁଁ ହିଁ ଦେଖିନି, ଆମେ ଯାଇଥିଲୁ ଇଆଡ଼େ ସାନ୍ଦା ଆଡ଼େ।
ଏଇ ସାନ୍ଦା ଝିଅକୁ ଦେଖିଲ, କେମିତି ତମକୁ ଲାଗିଲା, କଣ ଲାଗିଲା?
ସାନ୍ଦା ଝିଅ ବି ହେଇଗଲା।
ଭଲ ଲାଗିଲା?
ହେଇଗଲା ଆଉ କରୁଛି ଆଉ ଏଇ ସାନ୍ଦା ଝିଅରୁ ଏଇଟା ଆହୁରି ପାସ୍ ବୋଲି କରୁଛି।
କୋଉଟା?
ଏଇ ଯୋଉ ଏଇ ମାଷ୍ଟରାଣୀ ଅଛି ତମର ମକର ଭାଇ।
କିଏ?
ଏଇ ଯୋଉ ଗୋବରା ଝିଅ ନାନୀ କାଲି କହିଲା ଯେ ପିଜି କରିଦେଇଛି।
ସିଏ ଆମକୁ ହଁ କରିବ କି ନାଇଁ?
ନାଇଁ, ତମର ରାଜି ହେଲା ଦରକାର ନା, ଧର ତମେ ଚାକିରି କଲ, ସିଏ ପିଜି କରିକିନା, ସେ ପିଜି କରିକିନା ସିଏ ମାଷ୍ଟର।
ବୟସ ଟିକେ ହେଇଯିବ।
ହେଇଥିବ ନା? ପଚାରିନି ବୟସ ସହିତ କାଲି କହିଲା ଦେଖ ତାଙ୍କର କହୁଥିଲେ ବୋଲି ନାନୀ କହିଲା। କହିଲି ପଚାରିନି ବାପା ସହିତ କଥା ହେବି। ଦିଟା ଝିଅ ସେଠି।
ପୋଜ୍ କରିଥା, ପୋଜ୍ କରିଥା, ପୋଜ୍।